ବାବୁସାନଙ୍କ ଫିଲ୍ମକୁ ଟକ୍କର ଦେବା ପାଇଁ ଆସୁଛି ପ୍ରକୃତି ମିଶ୍ରଙ୍କର ଅପକମିଂ ଫିଲ୍ମ ଦ୍ରୌପଦୀ। ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଥିବା ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଅପକମିଂ ଫିଲ୍ମ ଦ୍ରୌପଦୀ। ଏହି ଫିଲ୍ମଟି ଓଡ଼ିଆ ଓ ହିନ୍ଦୀ ଭାଷାରେ ନିର୍ମାଣ ହେବାକୁ ଯାଉଛି, ଯାହାର ପୋଷ୍ଟର ଆଜି ରିଲିଜ୍ ହୋଇଛି। ପ୍ରକୃତି ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରିଛନ୍ତି। ଦ୍ରୌପଦୀ ପୋଷ୍ଟର ସେୟାର କରି ପ୍ରକୃତି ଲେଖିଛନ୍ତି, କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଜଣେ ନାରୀର ଶତ୍ରୁ ହୋଇଥାଏ। କେବେ ନାରୀ କେଉଁ ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛି। ଯୁଗ ବଦଳିଗଲାଣି, କିନ୍ତୁ ବଦଳିନି ସେହି ନାରୀର କାହାଣୀ ବୋଲି ପ୍ରକୃତି ଏଠାରେ ଉଲ୍ଲେଖ କରିଛନ୍ତି। ତେବେ ପୋଷ୍ଟରକୁ ଦେଖିଲେ ଲାଗୁଛି ଫିଲ୍ମରେ ଜଣେ ନାରୀର ସଂଘର୍ଷ ଓ ଯନ୍ତ୍ରଣା ଦେଖିବାକୁ ମିଳିପାରେ, କାରଣ ଥୁଣ୍ଟା ଗଛରେ ବସିଛନ୍ତି ପକ୍ଷୀ, ଆଉ ସେହି ଗଛ ମୂଳେ ଯନ୍ତ୍ରଣାସିକ୍ତ ଅବସ୍ଥାରେ ଶାଢ଼ୀ ପିନ୍ଧି ବସିଛନ୍ତି ପ୍ରକୃତି। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପ୍ରକୃତି ମିଶ୍ରଙ୍କର ଗୋଟେ ନୂଆ ଫିଲ୍ମ, ଯାହାର ନାଁ ହେଉଛି ଦ୍ରୌପଦୀ, ଏବଂ ବାବୁସାନଙ୍କର ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ।